ନମସ୍କାର, ଜୟ ଜଗନ୍ନାଥ। ରୟର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନଙ୍କର ମାନେ ଗୋଟେ ରିକ୍ୱେଷ୍ଟ ଥିଲା ଯେ ଭାଇ, ଆଉ ଗୋଟେ ଭିଡ଼ିଓ ଆଣନ୍ତୁ। ନିଶ୍ଚୟ ଆଉ ଗୋଟେ ଜବରଦସ୍ତ ଭିଡ଼ିଓ ନେଇକି ଆସିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଗୋଟିଏ କେବି ଡାଟା ମୁଁ ନଷ୍ଟ କରିବିନି। ଯେତିକି ଡାଟା ଆପଣ ୟୁଜ୍ କରିବେ ଭିଡ଼ିଓ ପାଇଁ, ନିଶ୍ଚୟ ତାର ପରିଶୋଧ କରିବି। ତାର ଆପଣଙ୍କୁ ଯେମିତି ଯାତ୍ରାବାଲା ଆଗରୁ ଆପଣଙ୍କୁ କହିକି କହିନାହାନ୍ତି, ଟିକେଟ୍ର ମୂଲ୍ୟ ଆମେ ଦେଇକି ଯାତ୍ରା କରିବୁ, ଆଜି ଯାତ୍ରା 349ରେ ଦେଖାଉଛନ୍ତି। ଯାତ୍ରା ନିହାତି ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଇଣ୍ଟରେଷ୍ଟିଂ ରହିବ। ନଜର ପକାନ୍ତୁ ସେ ଛୁଆଟି କ'ଣ କହୁଛି, ଯେଉଁ ଛୁଆ ପାଇଁ ଆମେ ଲଢ଼ୁଛେ, ସେଇ ସୋନାଲି ପଣ୍ଡା କାଗଜି ପେଲେଇର ସେ ପିଲାଟି ଉପରେ, ଯେଉଁ ପିଲା ନିଷ୍ପାପ, ସେ କିଛି ଜାଣିନି, ତାଙ୍କ 2 ମିନିଟ୍ର ସୁଖ ପାଇଁ ସିଏ ମାନେ ସାମିଲ ହେଇଯାଇଛି। ସେ ଆଜି ଗୋଟେ ପାପ, ମାନେ ଅଭିଶପ୍ତ ଜୀବନ ଯାପନ କରିବାକୁ ପଡ଼ିବ ତାକୁ ସେ ଛୁଆଟି ପାଇଁ। ସେ ଛୁଆଟି ପାଇଁ ଆଜିର ଏ ଭିଡ଼ିଓ ଆପଣମାନେ ଶୁଣନ୍ତୁ। ଭୁଲ କାହାର ଆଜି ଏ ଭିଡ଼ିଓ ଶେଷରେ ଆପଣ ନିଶ୍ଚୟ ଜାଣିଯିବେ। ଭୁଲ କାହାର, ଠିକ୍ କାହାର, ବିଚାର ଆଜି ନିଶ୍ଚୟ ଆପଣଙ୍କ ପାଖରେ ରହିଯିବ। ନ୍ୟୁଜ୍ ସତ କହୁଛି ନା ତା ସ୍ୱାମୀ ସତ କହୁଛି ନା ସୋନାଲି ସତ କହୁଛି ନା ସେ ପିଲା ସତ କହୁଛି ନା ନାଣ୍ଡୁ ବାବୁ ସତ କହୁଛି, ଆପଣ ସବୁ ଏଇଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପ୍ରତ୍ୟେକଟି ଜିନିଷ ଆପଣଙ୍କ ପାଖରେ ଉପସ୍ଥାପନ କରିବି, ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ଇଏ ଶୁଣିବା। ପ୍ରଥମେ ସେ ଆଗ ପିଲା ପାଖକୁ ଯିବା, ଯାହା ପାଇଁ ଆଜି ବିବାଦ।
ମାମାଙ୍କୁ କେତେଥର ଚେଷ୍ଟା କରିଛି କହିବାକୁ, କିନ୍ତୁ ନା ସେ ଯାତ୍ରା ତୁଳସୀ ଗଣନାଟ୍ୟର ମାଲିକ ନା ନାଣ୍ଡୁ ବାବୁ ସେ ମାମାଙ୍କୁ ମାନେ ଇଏ କବ୍ଜାରେ ରଖିଛନ୍ତି, ଛାଡ଼ି ସେଥିପାଇଁ ମୁଁ ମାମାଙ୍କ ସହିତ କଥା ହେଇପାରୁନି କି ମାମାଙ୍କୁ ଦେଖା କରିପାରୁନି।
ନାଣ୍ଡୁ ବାବୁ କବ୍ଜାରେ ରଖିଛନ୍ତି। କ'ଣ ଚାହୁଁଛି ପିଲା?
ମୁଁ ଏହା କହୁଛି କି ସେ ନାଣ୍ଡୁ ବାବୁଙ୍କୁ ଗୋଟେ ଶାସ୍ତି ଦରକାର ଆଉ ମୋ ମାଆକୁ ମୁଁ ଫେରି ପାଏ।
ତା ମାନେ ଗୋଟେ ଜିନିଷ ଆପଣ ଚିନ୍ତା କରନ୍ତୁ, ନାଣ୍ଡୁ ବାବୁକୁ ଶାସ୍ତି ଦରକାର, ମୋ ମାଆକୁ ମୁଁ ଫେରି ପାଇବି। ଗୋଟେ ଛୁଆ, ଆପଣ ଅତୀତ ଦିନରେ ଦେଖିଥିବେ, ଗଣମାଧ୍ୟମରେ ବିଭିନ୍ନ ଜିନିଷ ଯେତେବେଳେ ସାମ୍ନାକୁ ଆସେ, ଆମେ ଗୋଟେ ଜିନିଷ ନିଶ୍ଚୟ ଦେଖୁ ଯେ କୌଣସି ମାଆକୁ ଛୁଆ ବାହାର କରିଦେଇଥିବ, ମାଆକୁ ପିଲା ବାହାର କରିଦେଉଛନ୍ତି। ଆଜିକା ଦୁନିଆରେ ମାଆକୁ ପିଲା ବାହାର କରିଦେଇଥିବ, ନଚେତ ମା ତା ଜାଗା ବାଡ଼ି ଆଉ ପିଲା ପାଇଁ ମା ସଂଘର୍ଷ କରିବାର ଆମେ ଦେଖିଛୁ। କେଉଁଠି ମାଆଟା ପାଇଁ ପିଲା ସଂଘର୍ଷ କରୁଥିବ, ମା କେତେବେଳେ ଏତେ ଅଜ୍ଞାନୀ ହେଇକି ଯାଇକି ନାଣ୍ଡୁ ବାବୁର ବିଛଣା ସଙ୍ଗିନୀ ହେଇଯାଇକି ପିଲାକୁ ଭୁଲିଯିବ। ଆଉ ପ୍ରେମ ଯେଉଁମାନେ ଆଜିକା ଡେଟ୍ରେ କରୁଛନ୍ତି, ନଜର ପକାନ୍ତୁ ଏ ଜିନିଷ ଉପରେ। ପ୍ରେମର ସନ୍ତକ ଆଜି ଅଭିଶପ୍ତ ଜୀବନ ଯାପନ କରୁଛି ରାସ୍ତାରେ। ଆମେ କହୁନି ଏ କଥା, ଶୁଣନ୍ତୁ ଲୋକ କ'ଣ କହୁଛନ୍ତି।
ତାକୁ ତା ଅବସ୍ଥା ବର୍ତ୍ତମାନ ତା ଜେଜେମା ଥିଲା ବୋଲି ତାକୁ ପାଳି ପୋଷି 1.5 ବର୍ଷର କରି ଦେଇଥିଲା। ତା ଜେଜେମା ମରିଗଲା। ମରିଗଲା ପରେ ସେ ଛୁଆଟା ଯେ ବର୍ତ୍ତମାନ ଅନାଥ ହେଇଛି। ତାପରେ କାଲୁଣୀ କି ଗୋଟେ ଡବଲ ବିବାହ କଲେ ଆମ ଭାଇ।
କିଏ ବିବାହ କଲେ? କାଲୁଣିକି ଡବଲ ବିବାହ କିଏ କଲେ? ମାନେ ତାଙ୍କ ସେ ଯେଉଁ ମାନେ ସୋନାଲିର ଶ୍ୱଶୁର ଆଉ ଗୋଟେ ବାହା ହେଲେ। ମାନେ ଯେତେବେଳେ ସୋନାଲିର ପ୍ରଥମ ଶାଶୁ ଥିଲେ, ସେ ଶାଶୁ ତାଙ୍କର ଯେତିକି ବାଟ ଯାହା ଆକୁ ପାଳି ପୋଷି 2 ମାସର ଛୁଆକୁ ଛାଡ଼ି ଦେଇ ଆସିକି ଯାତ୍ରାରେ ଗାଣ୍ଡି ଗଲା ମା। ବାପ ତାର ସେ ଡିପ୍ରେସନରେ, ତାର ବାପ ତାର କ'ଣ କଲା କ'ଣ ନାହିଁ ସେ ଭଗବାନ ଜାଣନ୍ତି। ଆମେ ତ ଯାଇ ଦେଖିନୁ। ଆପଣ ଯେଉଁଠି ଅଛନ୍ତି ଆମେ ବି ସେଇଠି ଅଛୁ। କିନ୍ତୁ ଛୁଆଟିର ଭବିଷ୍ୟତ କଥା ଯେତେବେଳେ ପ୍ରଶ୍ନ ଉଠୁଛି, ଛୁଆଟି ଆଜି ଅନାଥ ହେଇକି ରାସ୍ତାରେ ବୁଲୁଛି। ସିଏ ଆଜି ଛୁଆଟି କ'ଣ ଚାହୁଁଛି କି ତା ଭବିଷ୍ୟତ କ'ଣ, କି ସିଏ ଛୁଆ ସେଇଭଳିଆ ହେଇଯାଇକି ସିଏ କାଲି ଗୋଟେ କ୍ରିମିନାଲ୍ ହେଇଯିବ। ଯେତେବେଳେ ଆପଣ ଯଦି କହିବେ ନାଇଁ ନାଇଁ, ୟାକୁ ଇଏ କରିବାନି, ସିଏ ପିଲା ଗୋଟେ କାଲି ଯେତେବେଳେ ଗୋଟେ ପାଉଡ଼ର ଖାଇ କ୍ରିମିନାଲ୍ ହେବ, କାହା ବେକ କାଟିବ, କାହାର କ'ଣ କରିବ, ସେ ଜାଣିଲା ଯେତେବେଳେ ମୋ ଅତୀତ ଇଆ, ତାକୁ କଷ୍ଟ ହେବ, ଦୁଃଖ ହେବ, ତ କ୍ରିମିନାଲ୍ ସାଜିବ, ସିଏ କ୍ରିମିନାଲ୍ ହେଇଯିବ। ତାପରେ ସମାଜ ତାକୁ କହିବ କ୍ରିମିନାଲ୍। କିନ୍ତୁ ଆଜି ସମାଜ ତାର ସୁଧାର ପାଇଁ କିଛି କରିବନି। କିନ୍ତୁ ସେଇଟା ଅତୀତ ଦିନରେ ହେଇଯାଇଛି, ଆଜି ଦିନରେ ସେଟାକୁ ଆମେ ହେବାକୁ ଦେବାନି। ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବା, ସତ କ'ଣ ମିଛ କ'ଣ ସେଇଟା ଜାଣିବା। ସେ ପିଲା ତ ଇୟା କହିଲା ଆଉ ଇଏ ଇୟା କହିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ମୋତେ ଭାରି ଆଚମ୍ବିତ କଲା। ଯେଉଁ ମୋମେଣ୍ଟରେ ମାନେ ସୋନାଲି ଛାଡ଼ି ଦେଇକି ଆସିଲା, ଯେଉଁ କାଗଜ ପେଲେଇ କଥା କହୁଛନ୍ତି କି ଆମେ ତାକୁ ସୋନାଲି ପଣ୍ଡା ନାଣ୍ଡୁ ବାବୁ ନାଁ ଦେଇ ଦେଇଛନ୍ତି ବୋଲି ଆମେ ଜାଣୁଛେ। ଧର ସେ ଯେତେବେଳେ ଛାଡ଼ି ଦେଇକି ପଳେଇ ଆସିଲା, 2 ମାସର ଛୁଆକୁ ଛାଡ଼ି ଦେଇ ଆଇଲା, ସେ ଶ୍ରୀକ୍ଷେତ୍ର ଯିଏ ସୋନାଲିର ଶାଶୁ ଯିଏ ମାନେ ଦେଖାଚାହାଁ କରିକି ତାକୁ ଆଗକୁ ବଢ଼େଇଲେ। 1.5 ମାସ ହେଲା ପରେ ସିଏ ମରିଗଲେ। 1.5 ବର୍ଷ ଯେତେବେଳେ ଛୁଆକୁ ହେଇଗଲା, ସିଏ ମରିଗଲେ। ସିଏ ମରିଗଲା ପରେ ଶ୍ରୀକ୍ଷେତ୍ର କ'ଣ ବାହା ହେବେ? ଶ୍ରୀକ୍ଷେତ୍ର ଥରେ ବାହା ହେଇକି ତାଙ୍କର ଗୋଟେ ଛୁଆ ଅଛି। ତାପରେ ବି ଇଣ୍ଟରେଷ୍ଟିଂ କଥା ହେଉଛି, ଶ୍ରୀକ୍ଷେତ୍ର ବାପା ଆଉ ଥରେ ବାହା ହେଇପଡ଼ିଲେ। ମାନେ ଚିନ୍ତା କରନ୍ତୁ, ବାପା ବି କିଛି କମି ନାହାନ୍ତି। ବାପାଙ୍କ କଥା ଟିକେ ଶୁଣିବା। ଏତେ ସବୁ ଘଟଣା ହେଇଗଲାଣି, ଯେତେବେଳେ ଶ୍ରୀକ୍ଷେତ୍ରଙ୍କ ବାପାଙ୍କୁ ନେଇକି ଏତିକି ଜିନିଷ ହେଇଛି, ଶ୍ରୀକ୍ଷେତ୍ରଙ୍କ ବାପାଙ୍କ ପାଖକୁ କାହିଁ ଆମେ ନ ଯିବା? ପ୍ରଥମେ ଯିବା ଶ୍ରୀକ୍ଷେତ୍ରଙ୍କ ବାପାଙ୍କ ପାଖକୁ, ଯିଏ ପୁଅର ପିଲାଟି 1.5 ବର୍ଷର ଥିବା ସତ୍ତ୍ୱେ ବି ବାପା ଆଉ ଥରେ ବାହା ହେଇ ପଡ଼ିଲେ। ଠିକ୍ ଆଗେ ପ୍ରଥମେ ବାପାଙ୍କ ପାଖକୁ ଯିବା, କାହିଁକିନା ସନ୍ଦେହଜନକ ଜିନିଷ ଗୋଟେ। ଯାତ୍ରାବାଲା କେତେ କ'ଣ ହେଇପାରେ? ଯାତ୍ରାବାଲା ଆପଣ ଦେଖୁଛନ୍ତି ତ, ଦିନକୁ ଦିନ ଚାଞ୍ଚଲ୍ୟକର ଜିନିଷ ସାମ୍ନାକୁ ଆସୁଛି, ଚାଞ୍ଚଲ୍ୟକର ଜିନିଷ। ବାପାଙ୍କ ପାଖକୁ ପ୍ରଥମେ ଯିବା, ବାପା କ'ଣ କହୁଛନ୍ତି, ଶ୍ରୀକ୍ଷେତ୍ରଙ୍କର ବାପା, ସୋନାଲିଙ୍କର ଶ୍ୱଶୁର।
ସିଂହର ହେଉଛି ମୋ ପୁଅ। ସୋନାଲି ପଣ୍ଡା ନଥିଲା, ସେ ସୋନାଲି ଦଳେଇ ଥିଲା ଯେତେବେଳେ କୃଷ୍ଣ
ହଉ, ସେ ଯାହା ଥିଲା ଥିଲା, ତମେ କାହିଁ ବାହା ହେଲା ପୁଅର କାହିଁ ବୁଝିଲନି? 12 ବର୍ଷ ହେଲା, ସେ କାହାଣୀ କୁହ।
ମୁଁ ବାହା କରିକି ରଖିଥିଲି। ତାକୁ 4-3 ବର୍ଷ ରଖିଲା ପରେ ଛୁଆଟେ ଜନ୍ମ ହେଲା। ଛୁଆଟା ଜନ୍ମ ହେବା ପରେ 2 ମାସ 17 ଦିନରୁ ଛାଡ଼ିକି ସେ ମୋ ପାଖରେ, ମୋ ସ୍ତ୍ରୀ ସେତେବେଳକୁ ପ୍ରଥମ ସ୍ତ୍ରୀ ବଞ୍ଚିଥିଲେ, ମୁଁ ଏବେ ଦ୍ୱିତୀୟ ସ୍ତ୍ରୀ ବାହା ହେଇଛି।
ଆଉ ପୁଣି ବି କାହିଁ ବାହା ହେଇଗଲ? ପ୍ରଥମେ ସେଇ ଯୋଉ ଛୁଆର ଭବିଷ୍ୟତ ଚିନ୍ତା କଲନି, ତମେ ପୁଣି କ'ଣ ବାହା ହେଇ ପଇଲ, କିଛି ଜାଣି ହେଲାନି।
ତମେ ଯେତେବେଳେ ତମର ଆଗ ଇଏ ପାଇଁ ତମେ ବାହା ହେଇ ପଡ଼ିଲ, ତମ ପିଲା ଗୋଟେ, ତମ ପୁଅ ବା ଗୋଟେ ଝିଅକୁ ବାହା ହେଇକି 2 ମାସ ତା ସାଙ୍ଗରେ ଶୋଇକି ତା ପାଖରୁ ତମ ପାଖରୁ ପିଲାଟି ଜନ୍ମ ହେଲେ ପ୍ରକୃତରେ ତମ ପୁଅ ସେଇଆ ଶିଖିଛି। ଆଉ ବାପା କହୁଛି, ଶ୍ରୀକ୍ଷେତ୍ରର ବାପା କହୁଛି ଯେ ମୁଁ ମୋ ସ୍ତ୍ରୀ ମଲା ପରେ ମୁଁ ଆଉ ଥରେ ବାହା ହେଇ ପଡ଼ିଲି। ହଉ ଠିକ୍ ଅଛି, ତମେ ଆଉ ଥରେ ବାହା ହେଇ ପଡ଼ିଲ। ତମେ ସେତେବେଳେ ବାହା ହେଲା ପୂର୍ବରୁ ଭାବିଲନି ଯେ ନାଇଁ ନାଇଁ, ମୋ ପୁଅ ବି ଗୋଟେ ଏଇଭଳିଆ? ତମ ପୁଅ, ତମେ ଶଳା ଯାହା ତମ ପୁଅ ପ୍ରଡକ୍ଟ କରୁଛ ସେଇଆ। ତମେ ତ ବାହା ହେଇକି ତମର ଗୋଟାଏ ସ୍ତ୍ରୀ ମଲା, ତମ ନାତି ଆସିକି 1.5 ବର୍ଷର ଅଛି, ତମେ ବାହା ହେଇ ପଡ଼ିଲ। ଠିକ୍ ଅଛି, ତମେ ବାହା ହେଇ ପଡ଼ିଲ, ସିଏ ପିଲାର ଭବିଷ୍ୟତ ଚିନ୍ତା କଲନି। ଯେତେବେଳେ ତମେ ଯାହା ତମ ପୁଅ ବୋଧେ ସେଇଆ, ଆମେ ଲାଗୁଛି ସେଇଆ। କାହିଁକିନା ତମ ପୁଅ ଯେତେବେଳେ ଯାଇକି 2 ମିନିଟ୍ର ସୁଖ ପାଇଁ ଗୋଟେ ଝିଅକୁ ଭଲ ପାଇଲା, ଭଲ ପାଇକି ନେଇକି ଏତିକି ସବୁ ଜିନିଷ ହେଲା, ତାକୁ ଯାତ୍ରାରେ ନଚେଇଲା, କାହିଁକି ଏସବୁ ଜିନିଷ କଲା? କ'ଣ ପାଇଁ ତମ ପୁଅ କଲା? ତମ ପୁଅକୁ ପଚାରିଲନି ଏଇ ଜିନିଷ କାହିଁକି କଲା? ଆଉ ତମ ପୁଅ ଯେତେବେଳେ କଲା, ଆଜି ସୋନାଲି ଖରାପ, ସୋନାଲିକି ଆଗ ଖରାପ, ଗୋଟେ ଝିଅକୁ ସମସ୍ତେ କହିଛନ୍ତି ଖରାପ, ଆମେ ବି କହୁଛେ ଖରାପ, କିନ୍ତୁ ପ୍ରଥମେ ବୁଝିବେ। ଆଉ ସିଏ ବି କିଭଳିଆ ମା ତା ପାଖକୁ ଯିବା। କାହାକୁ ଏଠି ଆମେ ଉପର୍ଦ୍ଧ କରିବାନି କାହାକୁ। ନିସ୍ୱାର୍ଥପର ସାଲିସବିହୀନ ଲଢ଼େଇ ଶେଷ ପର୍ଯ୍ୟନ୍ତ ଛୁଆଟା ପାଇଁ ଆମେ ଲଢ଼ିବା, ନା କୌଣସି ଇଏ ପାଇଁ, ନା କୌଣସି TRP ପାଇଁ। ନିସ୍ୱାର୍ଥପର ସାଲିସବିହୀନ ଲଢ଼େଇ, ଏ ଛୁଆକୁ ନ୍ୟାୟ ଦେବା ପାଇଁ ଲଢ଼ିବା। ଆଜି 2 ମିନିଟ୍ର ସୁଖ ପାଇଁ ଯାଇ ତୁମେ ଶୋଇପଡ଼ିଲ, ପ୍ରେମ କଲ, 2 ବର୍ଷ ଭିତରେ ପ୍ରେମ କ୍ଲିଅର, ମାନେ ତାପରେ ଯାଇ ନାଣ୍ଡୁ ବାବୁର ବିଛଣା ସଙ୍ଗିନୀ, ଆଜି ସୁପରଷ୍ଟାର ହିରୋଇନ୍। ଏସବୁ କି କାହାଣୀ? ଆଜି ଟଙ୍କା କମାଉଛି ବୋଲି ସ୍ୱାମୀ କହୁଛି, 12 ବର୍ଷ ହେଲା ସ୍ୱାମୀ କେଉଁଠି ଶୋଇଥିଲା? ସବୁ ଜିନିଷକୁ ଆଲୋଚନା କରିବା। ନାଣ୍ଡୁ ବାବୁ ଉପରେ ନାଣ୍ଡୁ କେତେ ସତ କହୁଛି, ଆଉ ଇଏ କେତେ ସତ କହୁଛି, ଆଉ ବିଛଣା ସଙ୍ଗିନୀ କେତେ ସତ କହୁଛି, ଆଉ ଇଏ ଗାଣ୍ଡି ହେଲା ହିରୋଇନ୍ କେତେ ସତ କହୁଛି, ସବୁ କିଛି ଆଜି ଭାବିବା। ଆଉ ଇଏ ପୁଅଟି ତ ମିଛ କହୁନି, ଛୋଟ ଛୁଆ ତ ଆଜ୍ଞା ଭଗବାନ ସମାନ। ଆପଣ ତ ଜାଣୁଛନ୍ତି ଯେ ଏ ଛୁଆ ଜନ୍ମ କରିଛି, ଏଇଟା ତ ମିଛ ନୁହଁ, ଏଇଟା ହେଉଛି ସତ ଯେ ଛୁଆଟି ହେଉଛି ସୋନାଲିର, ଏଇଟା ସତ। ସେ ଦୁଇ ଜଣଙ୍କର ସେ ତ ସ୍ୱୀକାର କରିଛି, କାଲି ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରମାଣ ଦେଇଥିଲି, ସେ ସ୍ୱୀକାର କରୁଛି ଯେ ଆମେ ଦୁଇ ଜଣ ଛୁଆ, ଦୁଇ ଜଣ ହେଉଛି ଛୁଆର ବାପା ମା, ସେଇଟା ସତ। କିନ୍ତୁ ଶେଷ ପର୍ଯ୍ୟନ୍ତ ଆମେ ଦେଖନ୍ତୁ, ଆଉ ଗୋଟେ ଜିନିଷକୁ ସାମ୍ନାକୁ ଆଣୁଛି। ଏ ଯେଉଁ ଜିନିଷ କହୁଛନ୍ତି ଯେ ନାଣ୍ଡୁ ବାବୁର ତାର ଜିନିଷ ଚାଲିଛି, ଯେ ନାଣ୍ଡୁ ବାବୁର ତାର ସମ୍ପର୍କ ଅଛି, ଏଇଟା କେତେ ଦୂର ସତ? ଏଇଟା ସ୍ୱାମୀ କହୁଛି, ସ୍ୱାମୀ କ'ଣ ଦେଖିଛି? ସ୍ୱାମୀ ଟିକେ ପଚାରିବା ସେଇ ଜିନିଷଟା, ତୁ ଦେଖିଛୁ କି ନାହିଁ ନାଣ୍ଡୁ ବାବୁର ତାର ସମ୍ପର୍କ, ଆଉ ଯଦି ଦେଖିଛୁ କେମିତି ଦେଖିଛୁ, ତାକୁ ପଚାରିବା। ଏବେ ଯିବା ସ୍ୱାମୀଙ୍କ ପାଖକୁ, ସ୍ୱାମୀ କ'ଣ କହୁଛନ୍ତି, କ'ଣ ହେଇଛି ଭାଇ? ଏସବୁ ଜିନିଷ, ଏତେ ଜିନିଷ କାହିଁକି ଘଟୁଛି?
ଆଜି ଯେଉଁ ସବୁ ଚାଲିଛି।
ହଁ, କ'ଣ ଚାଲିଛି? ତମରି ଘର କଥା ଚାଲିଛି, କ'ଣ ଚାଲିବ?
ସୋନାଲିଙ୍କ ଭିତରେ ମୁଁ ତାଙ୍କ ସ୍ୱାମୀ କହୁଛି ଯେ ମୋ ପୁଅ ଦୀର୍ଘ 10 ବର୍ଷ ହେଲାଣି ମୋ ପ୍ରତି ଅନ୍ୟାୟ କରାଯାଇଛି।
ଦୀର୍ଘ 10 ବର୍ଷ ହେଲାଣି ଅନ୍ୟାୟ କରାଯାଇଛି ତୋ ପ୍ରତି। ତୁ କୋଉଠି ଥିଲୁ ରେ ମହାତ୍ମା? 10 ବର୍ଷ 12 ବର୍ଷ ହେଲା ତୁ କୋଉଠି ଥିଲୁ? ହଁ, ଏଇ ଜିନିଷକୁ ଆମେ ଓଡ଼ିଶାବାସୀ ଆଗରୁ ନ ଦେଖିଥାନ୍ତୁ? ଆମେ ପା ଡେଲି ଡେଙ୍ଗୁରା ଦେଖୁଛୁ, ଡେଲି ପା ନ୍ୟୁଜ୍ରେ ହେଡ଼ଲାଇନ୍ ଆଉଛି ଆଜ୍ଞା, ପ୍ରଥମେ କିଏ କାହାର କେଉଁଠି ଛାଡ଼ି ଦେଇଗଲା, କାହାର କେଉଁଠି ପେଟ ଝୁଲି ପଡ଼ିଲା। ଏଠି ଶିକ୍ଷାର ସମସ୍ୟା ନାହିଁ, ସ୍ୱାସ୍ଥ୍ୟର ସମସ୍ୟା ନାହିଁ, ବେକାରୀ ସମସ୍ୟା ନାହିଁ, କି ଏଠି କେଉଁଠି ଲୋକ ରୋଜଗାର ପାଇଲେ ନ ପାଇଲେ ସମସ୍ୟା ନାହିଁ, ଲୋକ ଏଠି ଦରଦାମରେ ମରିଗଲେଣି ସିଏ ସମସ୍ୟା ନାହିଁ, କିଛି ସମସ୍ୟା ନାହିଁ ଏଠି ବା। କେବଳ ଆମେ ସେଇ ଖବର ଦେଖୁଛୁ, ତୋ ଖବର ଦେଖିଥାନ୍ତୁ, କ'ଣ ଅସୁବିଧା ହେଲା ଏଠି? କ'ଣ କେହି ପଚାରିଲେନି ଆଜ୍ଞା? ତ ଏଠି ଦେଖନ୍ତୁ, ଆମେ ଓଡ଼ିଆ ଲୋକ ତ ବଇଛୁ ଖାଲି ଦେଖିବା ପାଇଁ। ଆମେ ଆଜି IPL ଦେଖିକି ସମସ୍ତେ ଆମେ ଫ୍ୟାନ୍, ଦେଖିଲା ବେଳକୁ IPL ଗୋଟେ ଟିମ୍ ନାହିଁ, ଆମ ଓଡ଼ିଶାର 1000 କୋଟିପତି। ଆପଣ ଭାବନ୍ତୁ, ଘରେ ଆମେ ବସିଥିଲୁ ଦେଖିବା ପାଇଁ। ତୁ ଯେଉଁ 10 ବର୍ଷ ହେଲା ତୁ ଇଏ ଏତେ କଷ୍ଟ ପାଇଲୁ, 10 ବର୍ଷ ହେଲା ତୋତେ ଛାଡ଼ିଦେଲା ବୋଲି ଏବେ ଆସିକି ଲୁହ ଗଡ଼ଉଛୁ। ତୁ କୁଆଡ଼େ ଯାଇଥିଲୁ ରେ 10 ବର୍ଷ ତଳେ? ତୋ ଛୁଆଟି ପାଇଁ ତୁ ଯଦି ମରିଯାଇଥାନ୍ତୁ ମରିଯାଇଥାନ୍ତୁ, କ'ଣ ହେଲା? ଭଲ ପାଇଥିଲୁ କ'ଣ ପାଇଁ? ପ୍ରେମର ସନ୍ତକକୁ ଏଇଭଳି ଭାବରେ ରଖିଛ ତମେମାନେ, ଦୁନିଆକୁ କୁଆଡ଼େ ତମେ ଦେଖାଉଛ ଆମେ ଯାତ୍ରାବାଲା, ତମେ ହିରୋଇନ୍ ଆର୍ଟିଷ୍ଟ କୁଆଡ଼େ, ତୁ କୁଆଡ଼େ ଯାତ୍ରା ଗୋଟେ ମ୍ୟାନେଜର ଥିଲୁ। ତମର ଏଇଆ ବୁଦ୍ଧି ଆରେ ଗୋଟେ ଛୁଆଟାକୁ କ'ଣ ଦଉଛ? ଆମେ ନ୍ୟାୟ ପାଇଁ ସିଏ ଆସୁଛନ୍ତି, ନ୍ୟାୟ ପାଇଁ କ'ଣ? ତୁ ନ୍ୟାୟ ପାଇଁ କୋଉଠି ଯାଇଥିଲୁ?
ମୋ ପରିବାର ସମସ୍ତେ ସାମ୍ନାକୁ ଆସିଛି। ସେଠି ପହଞ୍ଚିବାର କାରଣ ଥିଲା ଯେହେତୁ ତାର କଳା ପ୍ରତି ଇଚ୍ଛା ଶକ୍ତି ଥିଲା।
କଳା ପ୍ରତି ଇଚ୍ଛା ଶକ୍ତି ଥିଲା, ନେଇକି ପହଞ୍ଚେଇ ଦେଲୁ ମାଇକିନାକୁ ଯାତ୍ରା ପାର୍ଟିରେ ନେଇକି ତ ଗାଣ୍ଡି ହେଲା ପହଞ୍ଚେଇ ଦେଲୁ। ତାହେଲେ ନାଣ୍ଡୁ ବାବୁ ନେଇକି ରଖିଲା, କ'ଣ ଅସୁବିଧା ହେଲା? ଆଜି ନାଣ୍ଡୁ ବିଛଣାରେ ଶୋଇଛି ବୋଲି କାହିଁକି ସବୁ ନ୍ୟୁଜ୍ ଚ୍ୟାନେଲ୍ ଆଜି ହେଡ଼ଲାଇନ୍ କେବଳ ସୋନାଲି ନ୍ୟୁଜ୍ କାହିଁକି? କ'ଣ ପାଇଁ? କ'ଣ ପାପ ସେ ୟାର, ସେ ଛୁଆର? କାହିଁକି ତମେ 2 ମିନିଟ୍ର ସୁଖ କରିକି ତୁ ତ ଯାତ୍ରା ପାର୍ଟିରେ ନେଇକି ତାକୁ ଛାଡ଼ିଲୁ, ତାକୁ ନାଣ୍ଡୁ ନେଇକି ଶୋଇଲା। ତୁ ଯେତେବେଳେ ଆଣିକି ଛୁଆଟି ଜନ୍ମ କଲୁ, ତୁ କ'ଣ ଜାଣିନଥିଲୁ ଯେ ଛୁଆଟି କେମିତି ବଞ୍ଚିବ, କ'ଣ ହେବ, ତା ଭବିଷ୍ୟତ କ'ଣ, ତାର କ'ଣ? ସେଇଟା ତୁ ପ୍ରେମର ସନ୍ତକ ଏଗୁଡ଼ା ସବୁ ବୁଝିନଥିଲୁ କିଛି? ଖାଲି ଆଣିଲୁ, ଶୋଇଦେଲୁ, କାମ ସରିଲା, ଆଉ କ'ଣ? ସିଏ ବି ଅଲଜ୍ୟାଣି କହୁଛି କେମିତି 15 ବର୍ଷ ହେଲା, 15 ବର୍ଷରୁ ମୁଁ ଛୁଆ କରିଦେଇଥିଲି। ସିଏ ଅଲଜ୍ୟାଣି, ମୁହଁକୁ ବି ଟିକେ ଲଜ୍ଜା ନାହିଁ, ଆଜି ମୁହଁରେ ରଙ୍ଗ ମାରିକି ଯାଇ ଯାତ୍ରା କରୁଛି। ଛି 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 ଭାଇରେ। ସୋନାଲିର ସ୍ୱାମୀ ସୋନାଲିର ନାଣ୍ଡୁବାବୁର ସମ୍ପର୍କକୁ ଦେଖିଛି ବୋଲି କହୁଛି। କୋଉ ସ୍ୱାମୀ ଯେତେବେଳେ ଗୋଟେ ତା ସ୍ତ୍ରୀ ଯାଇକି ଆଉ ଗୋଟେ କାହା ଖଟରେ ଶୋଇଥିବ, ତା ସ୍ୱାମୀ ବରଦାସ୍ତ କରିବ? ଆପଣ ବରଦାସ୍ତ କରିବେ? ଯେଉଁ ସ୍ୱାମୀମାନେ ଦେଖୁଛନ୍ତି କି ଯେଉଁ ସ୍ତ୍ରୀମାନେ ଅଛନ୍ତି, ସେମାନେ ବରଦାସ୍ତ କରିବେ? ଆପଣଙ୍କ ସ୍ୱାମୀ ଆଉ କେଉଁ ଟୋକି ଧରି ଶୋଇଥିବ, ବରଦାସ୍ତ କରିବେ? ଆରେ ବୟଫ୍ରେଣ୍ଡ ଯଦି ଶୋଇଥିବ, ତମେ ଗାର୍ଲଫ୍ରେଣ୍ଡ ଗୁଡ଼ା ବରଦାସ୍ତ କରିବନି? ଗାର୍ଲଫ୍ରେଣ୍ଡ ଗୁଡ଼ା ବି ଯଦି ଧରା ହେଇକି ଶୋଇଥିବ, ତାହେଲେ ବୟଫ୍ରେଣ୍ଡ ବରଦାସ୍ତ କରିବନି। କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପବିତ୍ର କଥା। ଆଉ ଦେଖିବା କ'ଣ ହେଇଛି ଆଗକୁ, ସେ କ'ଣ କହୁଛି।
ପାଖରେ ବାଲିଚନ୍ଦ୍ରପୁର ପାଖରେ ଗୋଟେ ହୋଟେଲ ଅଛି, ଏକ୍ଜାକ୍ଟ ତା ନାଁଟା ମୋର ମନେ ପଡୁନି।
ନାଣ୍ଡୁ ହୋଟେଲ
ସେ ହୋଟେଲରେ ସେ ଦୁଇ ଜଣ ମିଶିକି ଗୋଟେ ରୁମ୍ରେ ଥିଲେ। ମୁଁ ସେଇଠି ହିଁ ଦେଖିଥିଲି।
ଗୋଟେ ମାଲିକ ଆଉ ଜଣେ କଳାକାର ଗୋଟେ ରୁମରେ ରହିବା ମାନେ କଣ କିଛି ଖରାପ ସମ୍ପର୍କ?
ଅବଭିୟସଲି ଆଜ୍ଞା, ଗୋଟେ ମାଲିକ ଯଦି 100 ମାନେ ସବୁ କଳାକାରଙ୍କୁ ନେଇ ଗୋଟେ ରୁମ୍ରେ ଥାଆନ୍ତା, ତାହେଲେ କିଛି ଅସୁବିଧା ନଥାନ୍ତା।
ଆ ତୁ ଯୋଉ ଶୁଖିଲା ମୁହଁ ଆସି ଗପୁଛୁ, ଗୋଟେ ମାଲିକ ଯଦି ଗୋଟେ କଳାକାର, ତୋ ସ୍ତ୍ରୀକି ଯଦି ତୋର କଳାକାର ସଜେଇବାର ଥିଲା, ତାକୁ ବାହା ହଉଥିଲୁ କାହିଁକି? ଆଉ ଯଦି ବାହା ହଉଥିଲୁ, ତୋ ଘରେ ନେଇକି ରଖିଲୁନୁ ତାକୁ? ତାକୁ ନାଣ୍ଡୁ ପାଖକୁ କାହିଁ ଆଣୁଥିଲୁ ଟେଣ୍ଡରିଂ ଦେବା ପାଇଁ? ଆରେ ନାଣ୍ଡୁ ପାଖକୁ ଆଣିଲା ପରେ ନାଣ୍ଡୁ ବର୍ତ୍ତମାନ ଯେତେବେଳେ ଖେଳ କରୁଛି, ତୋ ଗାଣ୍ଡିଟା ଫାଟୁଛି। 12 ବର୍ଷ ହେଲା କୋଉଠି ଶୋଇଥିଲୁ? ଆଉ ଯଦି 12 ବର୍ଷ ହେଲା ଶୋଇଥିଲୁ, କ'ଣ ଥିଲା ତା ଭିତରେ କାହାଣୀ? ତୁ କାହିଁକି 12 ବର୍ଷ ହେଲା ଶୋଇଥିଲୁ, ସେ କଥା ବି ଟିକେ ପଚାରିବା। 2013ରେ ବାହା ହେଲା, 2025ରେ ଆଉଛି ଆଲିଗାନ୍ସ। ପୁଅକୁ ବର୍ତ୍ତମାନ 12 ବର୍ଷ, ପୁଅ ବଢ଼ିଗଲାଣି। ବର୍ତ୍ତମାନ କାହିଁକି ଆଲିଗାନ୍ସ ଆଉଛି? ତୋର ସ୍ୱାମୀ ପଚାରିଲା, ସ୍ୱାମୀ କ'ଣ କହୁ ଶୁଣନ୍ତୁ।
ବାହା ହେଲେ 2015 ମସିହା ପରେ ଆପଣ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ନାହାନ୍ତି। ଯେତେବେଳେ 2015ରୁ ଆପଣ ତାଙ୍କୁ ଛାଡ଼ିଲେଣି, 2025ରେ କାହିଁକି ଅଭିଯୋଗ ଆଣୁଛନ୍ତି?
ସେହି ସମୟରେ ଆଜ୍ଞା,
ହଁ, କ'ଣ ହେଇଥିଲା ଆଜ୍ଞା?
ଯେତେବେଳେ ମୁଁ ନାରୀମାନଙ୍କ ଉପରେ ଇମ୍ପୋର୍ଟାଣ୍ଟ ଦଉଥିଲେ ସରକାର, ଗୋଟେ ପୁରୁଷ ଯଦି ନିର୍ଯାତିତ ହେଉଛି, ଯଦି କମ୍ପ୍ଲେନ୍ କରିବାକୁ ଯାଉଛି, ସେ ପୁରୁଷର ବୟାନକୁ ରଖାଯାଉନଥିଲା ପ୍ରଶାସନିକ କ୍ଷେତ୍ରରେ, କାହିଁକି ନା ବିଜେଡ଼ିର ଯେତେବେଳେ ରାଜ ଚାଲିଥିଲା।
ଇରେ ଶଳା, ସେଇଥିପାଇଁ ତମ ଯାତ୍ରା ବାଲାଙ୍କୁ ଛତରା କହୁଛନ୍ତି। ଆଉ ଏଠି ବିଜେଡ଼ି ବିଜେପିର କଥା କୋଉଠୁ ଆଇଲା ତମର? ତ ତୁ ତ ବାହା ହେଲୁ ତୋ ଗାଁରେ, ତୋ ଗାଁକୁ ନେଇକି ତୁ ବାହା ହେଇକି ତୋ ମାଇକିନାକୁ ରଖିଲୁ ଏଠି, ପୁଣି ବିଜେଡ଼ିର ସରକାର ଚାଲିଥିଲା। ତା ମାନେ ବିଜେଡ଼ି କନ୍ଦଳ କିଛି ଅଛି କି? ଆଗକୁ ଶୁଣିବା, ଶୁଣ।
ସିଏ ବି ଜଣେ ବିଜେଡ଼ିର ପୁରୁଖା ନେତା, ବିଜେଡ଼ିର ଜଣେ ବାହୁବଳୀ ନେତା ଥିଲେ।
ବିଜେଡ଼ିର ପୁରୁଖା ନେତା ନାଣ୍ଡୁ ଥିଲା। ନାଣ୍ଡୁ ବିଜେଡ଼ିର ପୁରୁଖା ନେତା, ବାହୁବଳୀ ନେତା। କେଉଁ କନଷ୍ଟିଟ୍ୟୁଏନ୍ସି ସେ ଏମଏଲଏ ଥିଲା? କେଉଁ କେଉଁ ନିର୍ବାଚନୀ କ୍ଷେତ୍ରରୁ ସେ ଏମଏଲଏ ଥିଲା? ନାଣ୍ଡୁ ବାହୁବଳୀ କହିଦେଲୁ, କେଉଁଠି ଏମଏଲଏ ଥିଲା ସିଏ କିରେ ବିଜେଡ଼ିରେ? ତମେ ଶଳା ଘର ତମକୁ ସେଇଥିପାଇଁ କହନ୍ତି ଯାତ୍ରା ବାଲା। ତୁ 12 ବର୍ଷ ହେଲା ଠିକ୍, ସେଇଥିପାଇଁ ତୁ ଶଳା ଚନ୍ଦ୍ରସେନା ଗୋଟେ, ତୁ ଗୋଟେ ଚନ୍ଦ୍ରସେନା। ସେ ପିଲା ତୋର ନୁହଁ, ମୋତେ ଲାଗୁଛି ନାଣ୍ଡୁର। ଆମର ସେ ପିଲା ଯାହାର ହଉ, ସେ ପିଲାର ଭବିଷ୍ୟତ ହଉ, ସେ ଯାହାର ହଉ ପିଲାର ଭବିଷ୍ୟତ ହଉ। ଶଳା ତୁ ତ ମାଇକିନା ଆଇଲାଣି 12 ବର୍ଷ ହେଲା ଯାତ୍ରା ପାର୍ଟି, ପିଲାକୁ 10 ବର୍ଷ, ତୋ ପିଲା ତୁ ତ ମୋତେ ଲାଗୁ ତୁ ଚନ୍ଦ୍ରସେନା, ମୋତେ ଲାଗୁ ତୁ ଚନ୍ଦ୍ରସେନା। ଆଗକୁ ଶୁଣିବା।
ସିଏ ବି ମୋତେ ବି କହିଥିଲେ ଯେ ମୁଁ ବିଜେଡ଼ିର ଯାଜପୁରରେ ମୁଁ କିଛି ବରିଷ୍ଠ ନେତାଙ୍କ ଯେଉଁ ଅଛନ୍ତି, ବେଶୀ ଯେଉଁ ଛତ୍ରଛାୟା ତଳେ, ବିଜେଡ଼ିର ଛତ୍ରଛାୟା ତଳେ ମୁଁ ରହୁଛି। ମୋର କେହି
ଆଚ୍ଛା, ବିଜେଡ଼ିର ଛତ୍ର ଛାୟା ତଳେ ସିଏ ରହୁଛି। ଏ କଥା ଛତ୍ର ଛାୟାର ଡାଇଲଗ ନାଣ୍ଡୁ ତତେ ମାଇଲା ଯେ ମୁଁ ବିଜେଡ଼ି ଛତ୍ର ଛାୟାରେ ରହୁଛି, ତୁ ସେଠୁ ପେଣ୍ଟରେ ମୁତି ପଳେଇଗଲୁ। ହାଁ, ଆବେ ଶଳା, ତୁ ଏଇଟା କାହିଁକି ସତ କହୁନୁ ଯେ ସେତେବେଳେ ତୋ ମାଇକିନା ରୋଜଗାର କରିବା ପାଇଁ ତୁ ଛାଡ଼ିଥିଲୁ? ଆଜି ମାଇକିନା ତ ଲକ୍ଷ ଲକ୍ଷ ଦାମରେ ଟଙ୍କା ନେଉଛି, ତତେ ଏବେ ରୋଜଗାରିଆ ମାଇକିନା ଦରକାର, ସେ କଥା କାହିଁ କହୁନୁ ତୁ? ତମମାନଙ୍କର ଯାତ୍ରା ବାଲାଙ୍କର ଯାତ୍ରା ଦେଖିବା ପାଇଁ ଆମେ ଏଠି ଲୋକମାନେ ବସିଛୁ। ଆମେମାନେ ହେଉଛୁ ଶଳା ଭଡ଼ୁଆ, ତମମାନେ ଛତରଖିଆ ମାନଙ୍କର ଦେଖୁଛୁ ଆମେ। ତମମାନେ ଶଳା ଏକ ଏକ ଛତରଖିଆ। ଆଉ ସେ ଅଲଜ୍ୟାଣୀ ମା, ସିଏ କ'ଣ ଏପର୍ଯ୍ୟନ୍ତ ଆମେ ଗଳା ଫଟେଇକି ଚିତ୍କାର କରୁଛୁ, ସେ ଅଲଜ୍ୟାଣୀ ମା କ'ଣ ଏପର୍ଯ୍ୟନ୍ତ ବୁଝିପାରୁନି ଯେ ତା ଛୁଆଟାକୁ କେମିତି ନେବ? ଆମେ ଓଡ଼ିଶାବାସୀ ଏତେ ସ୍ତର, ଆମରି ଟିକେଟରୁ ତୁମେ ଚଳୁଛ, ଆମରି ଟିକେଟରୁ ତୁମେ ବଞ୍ଚୁଛ। ଆମେ ଟିକେଟ୍ କରିକି ଦେଖିଲେ ତୁମେ ତ ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧୁଛ, ଚଳୁଛ, ନହେଲେ ଶଳା ନଙ୍ଗଳା ହେଇକି ବୁଲିବ ରାସ୍ତାରେ। ତୁମେ ଏତେ ଗର୍ବ ଖର୍ବ ଦେଖୁଛ ଏଇ ଯାତ୍ରାବାଲା। ଶଳା ଯାତ୍ରାବାଲାକୁ ଆଜି ଶୁଦ୍ଧ ସମାଜରେ ଝିଅ ଦିଅନ୍ତିନି ବେ। ଯାତ୍ରାବାଲାଙ୍କୁ ଝିଅ ଦିଅନ୍ତିନି ଆମ ଶୁଦ୍ଧ ସମାଜରେ। ଭଲ ଘରେ ଆମର ଝିଅ ଦିଅନ୍ତିନି ଯାତ୍ରାବାଲାଙ୍କୁ। ତମେ ଆଚ୍ଛା, ସ୍ୱାମୀ ସ୍ତ୍ରୀର ସମ୍ପର୍କ ତମ ଭିତରେ କେମିତି ଥିଲା ଭାଇ ଶ୍ରୀକ୍ଷେତ୍ର ଭାଇ? ତମର ତମ ସ୍ତ୍ରୀ ସାଙ୍ଗରେ କ'ଣ ସମ୍ପର୍କ ଥିଲା? କେମିତି ଭଲ ଥିଲା ନା ଖରାପ ଥିଲା?
ଆପଣ ଯୋଉ 2 ବର୍ଷ ବି ସ୍ୱାମୀ ସ୍ତ୍ରୀ ଭିତରେ ଥିଲେ, ସମ୍ପର୍କ କେମିତି ଥିଲା? ଦୁଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା ନା ନଥିଲା?
ଅତି ଭଲ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ନଥିଲା, ତାର ଛୁଆ ଆସିଲା କେମିତି?
ହଁ, ଆଚ୍ଛା, ତମର ବା ଶ୍ୱଶୁର ପୁଅ, ସେଇଟା ହେଉଛି ପ୍ରଡ଼କ୍ଟ। ତମର ଔକାତ ହେଉଛି ସେତିକି। ତମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉଛି ପାଖରେ ଶୋଇପଡ଼ିବା, ଛୁଆ ଜନ୍ମ କରିଦେବା। ଆଉ ଆଜି ଛୁଆ ପାଇଁ ଆସିକି ରାସ୍ତାରେ ଡେଙ୍ଗୁରୁ ବଜାଉଛୁ ଯେ ମୋ ଛୁଆକୁ ନ୍ୟାୟ ଦିଅ, ନ୍ୟାୟ ଦିଅ। ଓହୋ, ଯେତେବେଳେ 2 ମିନିଟ୍ରେ ସୁଖରେ କଣ୍ଡମ ୟୁଜ୍ କରିକି ଯେତେବେଳେ ଚଢ଼ି ଯାଇଥିଲୁ, ସେତେବେଳେ ତୁ ଜାଣିନଥିଲୁ ଯେ ଛୁଆଟା ହେବ ବୋଲି। ତା ଭବିଷ୍ୟତ ପାଇଁ ଏବେ କାନ୍ଦୁଛୁ, ନାଇଁ କିରେ? ହଉ, ଆମେ ସେ ଛୁଆର ଭବିଷ୍ୟତ ପାଇଁ ତମ ଭଳିଆ ଅମଣିଷଙ୍କ ପାଖରେ ଯଦି ଅଶବ୍ଦ କହୁ, କୌଣସି ପାପ ଲାଗିବନି, କୌଣସି ପାପ ଲାଗିବନି। ତମେମାନେ କାହିଁକିନା ଗୋଟେ ଛୋଟ ଛୁଆର ଭବିଷ୍ୟତକୁ ଆଜି ପକେଇ ଦେଇଛ ରାସ୍ତାରେ। ସେ ଛୁଆର ଭବିଷ୍ୟତ ସିଏ କ'ଣ, ତା ଭବିଷ୍ୟତ ତାକୁ ଲୋକ କ'ଣ କହିବେ ଭାବିଛ? ଭାବିଛ ତମେ? ତମେ ତ ଶଳା ମରିଯାଇଥିବ ସେତେବେଳକୁ। ସେ ଛୁଆକୁ କ'ଣ କହିବେ ଲୋକ? କେମିତି ବଞ୍ଚିବ ସିଏ? ସେତେବେଳେ ଯଦି କ୍ରିମିନାଲ୍ ହେଇଯିବ? ଇଏ ଭଦ୍ର ସମାଜ ସମସ୍ତଙ୍କୁ କହନ୍ତି ସେ ଲୋକ ଅମକ ହେଇଗଲା, ସେ ଧମକ ହେଇଗଲା। କେହି ପଚାରନ୍ତି କାହିଁକି ହେଇଗଲା? କେହି ପଚାରନ୍ତି? କେହି ଗୋଟିଏ ଲୋକ ପଚାରନ୍ତି? କେହି ପଚାରନ୍ତିନି। ଏଠି ସମସ୍ତେ କହନ୍ତି ସେ ଖରାପ ହେଇଗଲା। କେହି କହନ୍ତିନି ଯେ କାହିଁକି ହେଇଗଲା, କେହି କହନ୍ତିନି। କାଲି ତୋ ଛୁଆର ସେଇ ଅବସ୍ଥା ହେବ। 2 ମିନିଟ୍ର ସୁଖ ପାଇଁ ଯେତେବେଳେ ଯାଇ ତୋତେ 50 ଥର କହୁଛି, ଆଜି ବି କହୁଛି, ସେ ସୋନାଲି କି ଆଉ ତତେ 2 ଜଣ ଯାକ 2 ମିନିଟ୍ର ସୁଖ ପାଇଁ ଯେତେବେଳେ କୋଳା କରି ହେଇଥିଲ, ସେ ଅତି ଭଲ। ତୋ ସ୍ତ୍ରୀ ତ ଏତେ ଭଲ, ତାହେଲେ ଏଠି ଓଡ଼ିଶାରେ କାହିଁ ଦାଣ୍ଡରେ ପଡ଼ି ଆଣ୍ଟ୍ରି ପଡ଼ଉଛୁ? ବିଜେଡ଼ି ବିଜେପି ଏତେ ଲୋକଙ୍କ ନାଁ କାହିଁ ନେଉଛୁ ତୁ? ଏତେ ଲୋକଙ୍କ ନାଁ ତୋ ପରିବାରରେ ଯାଇ କ'ଣ ସେ ନବୀନ ପଟ୍ଟନାୟକ, ମୋଦି ଯାଇ କହିଥିଲେ ତୋ ପରିବାର ଏମିତି କର, ସେମିତି କର? ତୁ ବିଜେଡ଼ି ବିଜେପି ଏତେ ଲୋକଙ୍କ ନାଁ ନେଇନି। ତୁ 12 ବର୍ଷ କେଉଁଠି ଶୋଇଥିଲୁ କହ?
ଆଜି ମାଇକିନା ରୋଜଗାର କରୁଛି, ଜାଣିଲୁ ମାଇକିନା 10 ଲକ୍ଷ ଟଙ୍କା କମାଉଛି, କେମିତି କ'ଣ ମାଇକିନା ଘରକୁ ନେଇ ଆସିବି, ପୁଣି ପାଖରେ ରଖି ପୁଣି ସେଠୁ ଟଙ୍କା ପାଇବି। ତୁ ଆରେ ଶଳା, ତୁ ନାଣ୍ଡୁ ପାଖରେ ବା ଯେତେବେଳେ ଆମେ ଖବର ପାଉଥିଲୁ, ନାଣ୍ଡୁ ପାଖରେ ତୁ ନେଇ ଛାଡ଼ିଥିଲୁ, କୁଆଡ଼େ ନାଣ୍ଡୁର ତୋର ସେଟଲମେଣ୍ଟ ଥିଲା, ସବୁ ଯାକ ଇଏ ଥିଲା, ନାଣ୍ଡୁର ତୋର ଦୁଇ ଜଣ ଯାକ ଗୋଟିଏ ଭୋଗ କରି ଖାଉଥିଲ। ଏବେ କ'ଣ ଡାଇଲଗ ମାରୁଛୁ କିରେ? ଏବେ କ'ଣ ଡାଇଲଗ ମାରୁଛୁ? ଆଉ ସେ ଯେଉଁ ଝିଅର ଘର ଲୋକ, ତୁ ଯେତେବେଳେ ଯାତ୍ରାକୁ ନେଲୁ ଝିଅ, ପ୍ରତିଟି ଝିଅ ଯେକୌଣସି ଘରେ ଥାଆନ୍ତି, ଝିଅ ଘର ଲୋକ ତ ଖୁସି ଥିଲେ। ସେ ଦାରିଆଣୀ ଯେତେବେଳେ ତୋତେ କହିଲା ଯେ ହଁ, ମୁଁ କଳା ପ୍ରତି ମୋର ୱିକନେସ୍ ଅଛି, ତୁ କହୁଛୁ, ସେ ତୋତେ କହିଲା, ସେ ଝିଅର ଘର ଲୋକ କ'ଣ କହିଥିଲେ? ଝିଅ ଘର ଲୋକ ଖୁସି ଥିଲେ, କହିଲେ ଯା ନେଇଯା ବୋଲି? ହଁ, ଶ୍ରୀକ୍ଷେତ୍ରର ବାପା ପାଖକୁ ଟିକେ ଯିବା। ଶ୍ରୀକ୍ଷେତ୍ର ବାପା କ'ଣ କହୁଛନ୍ତି? ଯିଏ ଦ୍ୱିତୀୟ ବାହା ହେଲେ, ନାତି 1.5 ବର୍ଷର ହେଲା ପରେ, ମାନେ ପୁଅ ବୋହୂର ବିଚ୍ଛେଦ ହେଲା ପରେ ବାପା ପୁନଃ ଆଉ ଥରେ ମ୍ୟାରେଜ୍ କଲେ। ସେ ବାପାଙ୍କ ପାଖକୁ ଟିକେ ଯିବା, ସେ ଲଜ୍ଜାହୀନ ବାପା କ'ଣ କହୁଛନ୍ତି ଟିକେ ଶୁଣିବା।
ପ୍ରଥମ ସ୍ତ୍ରୀ ବଞ୍ଚିଥିଲେ, ମୁଁ ଏବେ ଦ୍ୱିତୀୟ ସ୍ତ୍ରୀ ବାହା ହେଇଛି।
ହଁ, ବହୁତ ଖୁସି ଆମେ ବା ଓଡ଼ିଶାବାସୀ ତମ ଖବର ଦେଖିକି।
ମୋ ନାତିକି ପାଳିକି ରଖିବା ପାଇଁ କହିବାରୁ ମୋ ଗୋଡ଼ ହାତ ଦେଲା, ମୋର କିଛି ଇଏ ଗଲା।
ହେ ପ୍ରଭୁ।
ମୁଁ କହିଲି ମୋ ରକ୍ତକୁ ମୁଁ କେବେ ହେଲେ ଫୋପାଡ଼ି ଦେବିନି, ମୁଁ ନିଶ୍ଚିତ ରଖିବି। ମୁଁ ଆଜ୍ଞା ଫାଷ୍ଟଫୁଡ ଦୋକାନ କରିକି ମୋ ଜୀବିକା ନିର୍ବାହ କରୁଥିଲି। ନାଣ୍ଡୁ ବାବୁ ପୁରା କବ୍ଜା କରିକି ସେ ଝିଅକୁ ରଖିଛନ୍ତି। ମୋ
ନାଣ୍ଡୁ ବାବୁ ଯଦି କବ୍ଜା କରିକି ମଉସା ରଖିଦେଲେ, ତମର ତ ଏତେ ବିଚକ୍ଷଣ ବୁଦ୍ଧି, ତମେ ତ ଏତେ ପ୍ରମ୍ପ୍ଟ ଲୋକ, ତମ ପାଖରେ ଏତେ ବୁଦ୍ଧି ଅଛି, ତମେ ଏତେ ଚିନ୍ତାଧାରା, ତମର ବିଚାର ଶକ୍ତି ଭଲ, ତମେ ଏତେ ଆଗକୁ ସବୁ ଚିନ୍ତା କଲ, ସେତେବେଳେ କାହିଁ କହିଲନି ମୋ ବୋଉ ଟିକେ ନେଇଗଲେ ରାସ୍ତାରେ ମିଡ଼ିଆରେ ଆମମାନଙ୍କୁ କହି କାହିଁ କହିଲନି? କ'ଣ ପାଇଁ କହିଲନି? ସେତେବେଳେ କ'ଣ ସମାଜ ନଥିଲା ନା ମିଡ଼ିଆ ନଥିଲା ନା ଆଜି ଯେଉଁ ଭଳିଆ ଡେଙ୍ଗୁରା ତମେ ବଜାଉଛ, କ'ଣ ସେତେବେଳେ ଏସବୁ ନଥିଲା? ତାହେଲେ କାହିଁ କହିଲନି? କ'ଣ ପ୍ରୋବ୍ଲେମ୍ ଥିଲା ସେତେବେଳେ ମଉସା? ଓ ସେତେବେଳେ ବୋହୂ ରୋଜଗାର କରୁନଥିଲା କି? ନା ରୋଜଗାରିଆ ବୋହୂ ତମର ଦରକାର ଥିଲା? ତମେ ସବୁ ହେଉଛ ଗୋଟେ ଗୋଟେ ଝାଟିଆଣି, ଆଉ ସିଏ ହେଉଛି, ସେ ଦାରିଆଣି ହେଉଛି ଗୋଟେ ବେଶିଆ, ସେ ଦାରିଆଣି ହେଉଛି ଗୋଟେ ବେଶିଆ, ତମେ ସବୁ ହେଉଛ ଗୋଟେ ଗୋଟେ ଝାଟିଆଣି। ଗୋଟେ ଛୁଆର ଜୀବନଟାକୁ ନେଇକି ତମେ ପକେଇ ଦେଇଛ ନର୍କରେ, ନର୍କରେ ପକେଇ ଦେଇକି ଆଜି ତା ଜୀବନଟାକୁ ଇଏ କରୁଛ। ଆଚ୍ଛା, ଗୋଟେ ଜିନିଷ ମୁଁ ଦେଖିବାକୁ ମାନେ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଓଡ଼ିଶାରେ ଆମେ ଡେଲି ନ୍ୟୁଜ୍ରେ ଦେଖୁଛେ, ପ୍ରତିଦିନ ଯେକୌଣସି ନ୍ୟୁଜ୍ରେ, ଓଡ଼ିଶାରେ ତ 99 ଚ୍ୟାନେଲରେ ଡେଲି ଆମେ ନ୍ୟୁଜ୍ରେ ଦେଖୁଛେ ଯେ ଆର ଝିଅକୁ ସିଏ ନେଇଗଲା, ତା ପିଲାକୁ ସିଏ ନେଇଗଲା। ପ୍ରତିଦିନ ମୁଁ ଆ ଭିତରେ ଦେଖୁଛି ଯେ ମାଆକୁ ପାଇବା ପାଇଁ କେତେବେଳେ ଛୁଆ ମାନେ ଆନ୍ଦୋଳନ କରୁଛି କି ବିରୋଧ କରୁଛି କି କ'ଣ କରୁଛି, ଛୁଆ ରାଜରାସ୍ତାରେ ଆସିକି ସିଏ ମାଗୁଛି ହକ୍। ଏଇଟା ମୁଁ ପ୍ରଥମ ଦେଖୁଛି, ପ୍ରଥମ ଦେଖୁଛି ମାଆକୁ ପାଇବା ପାଇଁ ଛୁଆ ଆସିକି ରାଜରାସ୍ତାରେ ସଂଘର୍ଷ କରୁଛି, ସଂଘର୍ଷ କରୁଛି ମାଆକୁ ଟିକେ ପାଇବା ପାଇଁ। ଆଉ ସେ ଅଲଜ୍ଜାଣୀ ମା ନାଣ୍ଡୁ ବାବୁର ବିଛଣାରେ ଶୋଇକି ତାକୁ ଯାବେ ବୋଲି କହୁଛି। ଅଲଜ୍ଜାଣୀ ମା ଲୋ, ତୁ କେମିତି ଯାତ୍ରାରେ ଗାଣ୍ଡି ହଲଉଛୁ? ଓଡ଼ିଶାବାସୀ କେମିତି ତୋତେ ଦେଖୁଛନ୍ତି ପଇସା ଦେଇକି? ମୁଁ ବି ଆଶ୍ଚର୍ଯ୍ୟ ଭାଇ, ମୁଁ ବି ଆଶ୍ଚର୍ଯ୍ୟ ଏଠି, ମୁଁ ବି ତାଜୁବ। ଆଉ ଗୋଟେ କଥା, ଯାତ୍ରା ଜଗତରେ ଗୋଟେ ଏତେ ବୟସ୍କ ଲୋକ ମାଡ଼ ଖାଇଲେ, ଏତେ ମାନେ ଏତେ ସବୁ ଜିନିଷ ଘଟିଲା, ଆଉ ଜଣେ ମାନେ ଫର୍ଚୁନର ଗାଡ଼ି ନେଇକି ତା କିସ୍ତି ଗୋଟେ ମାଲିକ ସୁଝିବ ବୋଲି ଜିନିଷ ଆଇଲା। ତାପରେ ଆଉ ଗୋଟେ ଜିନିଷ ଆସିଲା, ନରି ଭାଇନା ମାଡ଼ ଖାଇକି କାଠ ଫାଳିଆରେ ଶେଷ ପରେ ନାଣ୍ଡୁ ପାଖରୁ ମାଡ଼ ଖାଇଲେ। ଏ ସବୁ ବାବଦରେ ଯାତ୍ରାରେ ଆମେ କୁଆଡ଼େ ଯାତ୍ରା ଯେତେବେଳେ ବୁଡ଼ି ଯାଇଥିଲା, ଆମେ ସବୁ ପିଲାବେଳେ ଜାଣୁ ଦୈତାରୀ ପଣ୍ଡା ବୋଲି ଗୋଟେ ନାଁଟା ବହୁତ ବଡ଼ ନାଁ, ଯାତ୍ରା ଭାରି ବଡ଼ ନାଁ ଦୈତାରୀ ପଣ୍ଡା। ହଉ ଠିକ୍ ଅଛି, ବହୁତ ବଡ଼ ନାଁ, ନନାକୁ ବି ଆମେ ସମ୍ମାନ କରୁ, ଯାହା ହଉ ଯାତ୍ରା ଟାଇଗର ବୋଲି ତାଙ୍କୁ ଲୋକ କହନ୍ତି। କେତେ ସବୁ ଜିନିଷ ହେଇଗଲାଣି, କାହିଁ ଦୈତାରୀ ପଣ୍ଡା ମୁହୂର୍ତ୍ତ କାହିଁ ପଦେ କଥା ବାହାରୁନି? ମିଡ଼ିଆ କାଲି ମୁଁ ଗୋଟେ ଦେଖିବାକୁ ପାଇଲି, ମିଡ଼ିଆ ବନ୍ଧୁମାନେ ଦୈତାରୀ ପଣ୍ଡାକୁ ରାସ୍ତାରେ ପାଇଯାଇଥିଲେ। ଆମେ ସିନା ପାଇଲେନି, ରାସ୍ତାରେ ପାଇଯାଇଥିଲେ। ରାସ୍ତାରେ ପାଇକି ଦୈତାରୀ ପଣ୍ଡାକୁ ସେମାନେ ଷ୍ଟେଟମେଣ୍ଟ ନେବା ପାଇଁ ଚାହିଁଲେ ଯେ ଯାତ୍ରା ଜଗତରେ କ'ଣ ହେଉଛି, ଆପଣ ତ ବହୁତ ପୁରୁଣା ଆର୍ଟିଷ୍ଟ, ଆପଣ ତ ଯାତ୍ରାର ଟାଇଗର, ଆପଣ କ'ଣ କହିବେ? ଓଡ଼ିଶାବାସୀ ଆପଣଙ୍କୁ ଏତେ ଟିକେଟ୍ କରିକି ଦେଖିଛନ୍ତି, ପଇସା ତ ଆପଣ ଏତେ ଓଡ଼ିଶାବାସୀଙ୍କ ପଇସାରେ କାର୍ ଚଢ଼େଇ ବୁଲୁଛନ୍ତି, ଆପଣ କ'ଣ କହିବେ ଏ ବିଷୟରେ ନେଇକି? ଆପଣ ତ ଅତୀତରେ ନବୀନ ପଟ୍ଟନାୟକଙ୍କୁ ଭଗବାନ ବୋଲି କହିଛନ୍ତି, ଅନେକ ଜିନିଷକୁ ଅନେକ କଥା କହିଛନ୍ତି, ଆଉ ଅନେକ ଗପ ଆପଣ ଗପିଛନ୍ତି, ଆଉ ଷ୍ଟେଜ୍ ଉପରେ ବି ଆପଣ ଜଗନ୍ନାଥଙ୍କୁ ଅପମାନ କରିବାକୁ ପଛେଇ ନାହାନ୍ତି। କିନ୍ତୁ ଏ ଜିନିଷକୁ ନେଇକି କ'ଣ କହିବେ? ଦୈତାରୀ ପଣ୍ଡାକୁ ଯେତେବେଳେ ପଚାରିଲେ, ଦୈତାରୀ ପଣ୍ଡା କ'ଣ କହିଲେ ଟିକେ ନଜର ପକାନ୍ତୁ। ଦୈତାରୀ ପଣ୍ଡା ଯାତ୍ରା ଟାଇଗର ବୋଲି କହନ୍ତି। ପଚାରିବା, ନନା, ଏତେ ସବୁ ଘଟଣା ଘଟିଗଲା, ଆପଣ ତ ଯାତ୍ରା ଟାଇଗର, ଓଡ଼ିଶାରେ ଏତେ ବଡ଼ ନାଁ କମେଇଛନ୍ତି, ଏତେ ଟଙ୍କା ଓଡ଼ିଆ ଲୋକଙ୍କର ନେଇଛନ୍ତି, ଏତେ ସବୁ ଜିନିଷ ହେଲା, ଯଦି ଆପଣଙ୍କର ଯାତ୍ରାରେ ସେ ଯେଉଁ କାରୁଣ୍ୟ ଅଭିନୟ ଆମେ ଦେଖିକି ବହୁତ ଖୁସି ହଉ, କିନ୍ତୁ ଆପଣ କାହିଁକି ଆକୁ ଚାହିଁଥିଲେ ସମାଧାନ ହେଇଯାଇଥାନ୍ତା? ତାହେଲେ ଯାତ୍ରା ଲୋକ କାହିଁକି ଆନ୍ଦୋଳନ ହେଲା, ଏତେ ମାଡ଼ ପିଟ, ଏତେ ସବୁ ଜିନିଷ? ଓଡ଼ିଶାରେ ଆଉ କିଛି ସମସ୍ୟା ନାହିଁ, କେବଳ ଯାତ୍ରା, ଆମେ ସବୁ କିଛି ଭୁଲିଗଲୁ, ଖାଲି ଯାତ୍ରା ଦେଖୁଛୁ। କ'ଣ ହେଲା ନନା ଟିକେ ପଚାରିବା।
ଆଜ୍ଞା, ଆପଣ ଜଣେ ସିନିୟର କଳାକାର, ଆପଣ ଟିକେ କୁହନ୍ତୁ, ମତେ କୁହନ୍ତୁ।
କ୍ଷମା କରିବେ ଆଜ୍ଞା, ଆମକୁ ବିରୋଧ କରାହେଇଛି। ତାପରେ ମୁଁ କହିଦେଲେ କଣ ମାନେ କଣ ହେଇଥିବ ମୋ ଗାଣ୍ଡି।
ଆଜ୍ଞା, କଣ ହେଇଯିବ ଆଜ୍ଞା? ଏତେ ଭୟ କାହିଁକି?
କ୍ଷମା।
ଗାଣ୍ଡିରେ କିଳା ପଶିଯିବ, ଦୈତାରୀ ନନା କହୁଛନ୍ତି ତାଙ୍କ ଗାଣ୍ଡିରେ କିଳା ପଶିଯିବ। ଆହୁରି ସାତ ଇରେ ଭାଇ, ଆପଣଙ୍କୁ 60 ବର୍ଷ ପରେ ଗାଣ୍ଡି ଆହୁରି ଏତେ ଚଉଡ଼ାରେ ଅଛି, କିଳା ପଶିଯିବ। ଯାହା ହଉ ନନା, ତମେ କେବଳ ଟଙ୍କା ପାଇଁ କାମ କର, ଏଇ କଥା ଆଜି ଆମେ ବିଶ୍ୱାସ କଲୁ। ତମେ କୁଆଡ଼େ ଅତୀତ ଦିନରେ କୁଆଡ଼େ ଅଲଗା ଗୋଟେ ଯାତ୍ରା ପାର୍ଟି ପାଖରୁ ଟଙ୍କା ନେଇକି ତମେ ବି ବଦନାମରେ ଥିଲ। ଆଜି ଜଣେଇଦେଲ ଯେ ତମେ କେବଳ ଜଣେ ଯାତ୍ରାର ଖଳନାୟକ ନୁହଁ, ଯଦି ରିଏଲ୍ ଲାଇଫ୍ରେ ଖଳନାୟକ। ଯାତ୍ରାରେ ତମେ ଏତେ ଭଦ୍ରଲୋକ ଅଛ, ତମେ ଏପର୍ଯ୍ୟନ୍ତ ସିଏ ଆକୁ ମାଇଲା, ସେ ତାକୁ ଗାଣ୍ଡି ମାଇଲା, ଏତେ ଖବର ଆସି କହୁଛ। ସେ ଛୁଆଟା ପାଇଁ କେହି ପଦେ କହୁନ ଯେ ସେ ଛୁଆଟା କେମିତି ନ୍ୟାୟ ପାଇବ। ଆଉ ନାଣ୍ଡୁ ଗାଣ୍ଡୁ ପାଣ୍ଡୁ ସେ ଯେଉଁ ଜିନିଷଟି କରୁଛି, ସେ ନାଣ୍ଡୁ ଗଲା କୁଆଡ଼େ? ସେ ନାଣ୍ଡୁକୁ କାହିଁକି ଏଯାଏ ଆରେଷ୍ଟ କରାହେଉନି? କ'ଣ ପାଇଁ ଏ ଛୁଆଟା ଜିନିଷଟାକୁ ବୁଝା ହେଉନି? ଆଉ ସିଏ ଯେଉଁ ବାଉଲ 12 ବର୍ଷ ହେଲା ପରେ ଆସି କହୁ, ତୋ ବାପା ବାହା ହେଉଛି ଏତେ ଏଇ ବୟସରେ ଡବଲ ମ୍ୟାରେଜ, ତୁ କ'ଣ ସେତେ 12 ବର୍ଷ ହେଲା ପାଟିରେ ବେଙ୍ଗ ପୁରେଇ ବଇଥିଲୁ ସେ ତୋତେ ମାରିଦେବ ବୋଲି? କ'ଣ ବିଜେଡ଼ି, ବିଜେପି, ମୋଦି, ନବୀନ ତୋତେ ସବୁ ସେମାନେ କହିଥିଲେ? ତୁ ଶଳା ପାଗଳଟା, ଗୋଟେ ପାଗଳଟା। 2 ମିନିଟ୍ର ସୁଖ ପାଇଁ ନହେଲେ ନାହିଁ ନାଣ୍ଡୁ ଆଣିକି 12 ବର୍ଷ ତୋ ମାଇକିନା ରଖିଥାନ୍ତା। ଅଲଜିଆ ଆସି ମିଡ଼ିଆରେ ବାଇଟ୍ ଦେଉଛୁ। ଆଉ ସେ ଯେଉଁ ଅଲଜିଆଣି ମା, ତୁ ଏପର୍ଯ୍ୟନ୍ତ ଦେଖିପାରୁନୁ? ଆମେ ନାରୀର ଚରିତ୍ର ସଂହାର କରିବାକୁ ଆମକୁ କଷ୍ଟ ହେଉଛି, ସେଥିପାଇଁ ତୋତେ ଆଉ କହିବା ପାଇଁ ଆମକୁ ଭଲ ଲାଗୁନି। ତୁ ଗୋଟେ ମା ଲୋ। ଭିଡ଼ିଓର ଶେଷ ଆଗରେ ତୋତେ ଏତିକି କଥା କହିବି, ତୁ ଗୋଟେ କାମ କର। କାମିନୀ ମୋହିନୀ ତୁମେ ଯେ ରାଗିଣୀ, ତୁମେ ପୁଣି ସିଂହାରିଣୀ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ବିଲୟ, ନାରୀ ତୁମେ ନାରାୟଣୀ। ମା, ତୁ ଯଦି ଏ ଭିଡ଼ିଓ ଦେଖୁଛୁ, ଯାହା ତୋର ପାପ ହେଇଛି, ଯାହା ତୋର ହେଇଛି, ଆମେ ଓଡ଼ିଶାବାସୀ ତୋତେ କ୍ଷମା କରିଦେଉଛୁ। ତୋ ଯାତ୍ରା ଆମେ ଦେଖିବୁ। ତୁ ଯାହା କରୁଛୁ କର। ତୋର ସ୍ୱାମୀ ସାଙ୍ଗରେ କ'ଣ ବିବାଦ ହେଇଛି, ଠିକ୍ ଅଛି। ତୁ ତୋର ଯେଉଁ ଛୁଆଟିକି ଜନ୍ମ ଦେଇଛୁ, ତୋ ଅନ୍ତ ଫାଡ଼ିକି ଜନ୍ମ ଦେଇଛୁ ଯେଉଁ ଛୁଆଟିକି, ସେ ଛୁଆଟିର ଭବିଷ୍ୟତ ଦେଖେ। ନହେଲେ ସେ ଛୁଆଟି ଆଜିକାଲି ତା ଭବିଷ୍ୟତ ପାଇଁ ଏ ଛତରଖିଆ ସମାଜ ତାକୁ କେହି ବୁଝିବେନି। ଆଉ ତାର ଯେଉଁ ବାପାଟା, ସିଏ ତାର ଯେଉଁ ପୁରୁଷପଣ ଅଛି, ସିଏ ତା ପୁରୁଷପଣ ଆଜି ସେ ଯବାନ ଅଛି, କାଲି ସକାଳେ ଆଉ ଗୋଟେ ବାବା, ସିଏ କ'ଣ କରିବ? ସେ ଛୁଆର ଭବିଷ୍ୟତ କ'ଣ ହେବ? ସମସ୍ତେ ଏଠି ବିବେକାନନ୍ଦ ଦେଖାନ୍ତି। କେତେ ବିବେକାନନ୍ଦ ଅଛନ୍ତି ଆମେ ଜାଣୁ, କେତେ ବିବେକାନନ୍ଦ ଅଛନ୍ତି ଆମେ ଜାଣୁ। ଆଉ ଯେଉଁ ଭିଉଅର୍ସ ମାନେ ଦେଖୁଛନ୍ତି ମୋତେ, ଆଉ ଏ କଣ୍ଟେଣ୍ଟ ଉପରେ ଆପଣମାନେ ହିଁ କହିଥିଲେ ଯେ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ମୁଁ କହିଲି, କିନ୍ତୁ ମୁଁ କହିବା ଦ୍ୱାରା କିଛି ଲୋକଙ୍କର ଫାଟୁଛି। ଆଉ ଜଣେ ଲୋକ କାଲି ଲେଖିଥିଲେ କମେଣ୍ଟରେ, ଭାଇ ଲୋଗୋ ରଖନ୍ତୁ। ମୁଁ ମୋର ଇଏ ଚ୍ୟାନେଲଟି, ଆ ଦେହରେ ଲୋଗୋ ଆଜ୍ଞା କିଛି ସେମିତିଆ ନାହିଁ। ଯିଏ ଲୋଗୋରେ ଅଛନ୍ତି ସିଏ ମୋର ରାଜା, ସିଏ ମୋ ଆଇଡ଼ିଓଲୋଜି, ସିଏ ମୋର ସବୁ କିଛି। ତ ଲୋଗୋ ଫୋଗୋ ମୋତେ କିଛି ଆବଶ୍ୟକତା ନାହିଁ, ସିଏ ହିଁ ମୋର ସବୁ କିଛି। ଦିଲ କଲିଜା ଫାଟିଦେଲେ ସିଏ ଅଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟା ଦବାଇବା ପାଇଁ ଭୁଲିବେନି, ଭଲ ପାଇବା ଦେବେ। ଆଉ ଆପଣମାନଙ୍କର ଅନୁରୋଧ ରଖିକି ଏ ଭିଡ଼ିଓ କରିବା ଯେତିକି ସକ୍ଷମ ଭାବିଲି। ଆଉ ଆପଣଙ୍କ କଥା ନିଶ୍ଚୟ କମିଟମେଣ୍ଟ ଆପଣଙ୍କୁ ଦେଉଛି ଗୋଟେ ଜିନିଷ, ଯେତେବେଳେ ପର୍ଯ୍ୟନ୍ତ ଏ ପିଲାଟି ନ୍ୟାୟ ନ ପାଇଛି, ସାଲିସ ବିହୀନ ନିସ୍ୱାର୍ଥପର ଲଢ଼େଇ ମୁଁ ନିଶ୍ଚୟ ଲଢ଼ିବି। ଜୟ ଜଗନ୍ନାଥ।